ଆଉ କିଛି ସମୟ ପରେ ଆରମ୍ଭ ହେବ 2021 ଆଇପିଏଲର ଫାଇନାଲ ମୁକାବିଲା। ଗୋଟିଏ ପଟେ ମହେନ୍ଦ୍ର ସିଂହ ଧୋନିଙ୍କ ଚେନ୍ନାଇ ଓ ଅନ୍ୟପଟେ ରହିଛି ଇଓନ ମୋର୍ଗାନଙ୍କ କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଦୀର୍ଘ ୬ ବର୍ଷ ପରେ ଫାଇନାଲକୁ ଯାଇଛି। ସେହିପରି ଚେନ୍ନାଇ ନବମ ଥର ପାଇଁ ଆଇପିଏଲର ଫାଇନାଲ ଖେଳିବ। ବିଗତ ପ୍ରଦର୍ଶନକୁ ଦେଖିଲେ ଚେନ୍ନାଇଠାରୁ କୋଲକାତା ଢେର ପଛରେ ରହିଛି। କିନ୍ତୁ କ୍ରିକେଟ ଏମିତି ଏକ ଖେଳ, ଯାହାର ଆକଳନ କରିବା ବେଶ୍ କଷ୍ଟକର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଦୁଇ ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ପରସ୍ପରକୁ ଫାଇନାଲରେ ଭେଟିବାକୁ ଯାଉଛନ୍ତି। 2011ରେ ଧୋନିଙ୍କ ନେତୃତ୍ୱରେ ଭାରତ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହିଭଳି 2019ରେ ଇଂଲଣ୍ଡ ମୋର୍ଗାନଙ୍କ ଅଧିନାୟକତ୍ୱରେ ବିଶ୍ୱ ବିଜେତା ହୋଇଥିଲା। ଉଭୟ ଧୋନି ଓ ମୋର୍ଗାନ ନିଜ ନିଜର କୁଲ୍ କ୍ୟାପ୍ଟେନସିପ୍ ପାଇଁ ବେଶ୍ ପରିଚିତ। ହେଲେ ମୋର୍ଗାନଙ୍କ ତୁଳନାରେ ଧୋନିଙ୍କ ପଲ୍ଲା ଭାରି ରହିଛି। ଧୋନି ଆଇପିଏଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳିବା ଓ ଟ୍ରଫି ଜିତିବାର ଅଭିଜ୍ଞତା ରଖିଛନ୍ତି। ମୋର୍ଗାନ ଏହି ମାମଲାରେ ଧୋନିଙ୍କଠାରୁ ଯଥେଷ୍ଟ ପଛରେ। ଧୋନି ଭାରତ ପାଇଁ 2007 ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍, 2013ରେ ଚାମ୍ପିଅନସିପ୍ ଟ୍ରଫି, 2010, 2011 ଓ 2018ରେ ଚେନ୍ନାଇ ପାଇଁ ଆଇପିଏଲ୍ରେ ଟ୍ରଫି ଜିତିଛନ୍ତି।